ହୁହୁ ହୋଇ ଜଳୁଛି ଜଙ୍ଗଲ, ଲୋପ ପାଉଛନ୍ତି ବନ୍ୟଜନ୍ତୁ, ଲୁପ୍ତ ହେଉଛି ହରିଣର ଚିତ୍କାର ସ୍ବର, ହଜିଯାଉଛି ମୟୂର କୁକୁଡ଼ା ଡାକ। ଟିକେ ନଜର ପକାନ୍ତୁ ଜଙ୍ଗଲକୁ, କିଭଳି ଜଳି ପୋଡ଼ି ପାଉଁଶ ହେଉଛି ଜଙ୍ଗଲର ଅନେକ ମୂଲ୍ୟବାନ ଗଛ। ଏ ଚିତ୍ର ହେଉଛି ରାୟଗଡ଼ା ଜିଲ୍ଲା ମୁନିଗୁଡା ରେଞ୍ଜ ଅଧିନସ୍ଥ ଗୋଇଲିକଣା ଜଙ୍ଗଲର। ସେପଟେ ବନ ବିଭାଗର ନଜର ବି ପଡୁନି ଜଙ୍ଗଲ ଉପରେ। ରାସ୍ତା ପାର୍ଶ୍ୱର ମହୁଲ ଗଛପତ୍ର ଝଡ଼ି ନିଆଁ ଲାଗିଥିବା ବେଳେ ନିଆଁକୁ ଲିଭାଇ ଭିଡିଓ ପୋଷ୍ଟ କରୁଛନ୍ତି ଉପରିସ୍ଥ ଅଧିକାରୀଙ୍କୁ। ଫୋନ କରି ଜଣାଇଲେ ମଧ୍ୟ ଆସିବାର ନାଁ ଧରୁନାହାନ୍ତି ଜଙ୍ଗଲକୁ। ନିଆଁ ଲାଗିବା କାରଣ ଜାଣିବି ଅଭିନୟ କରୁଛନ୍ତି ବନ ବିଭାଗ। କିଏ ଲଗାଇଲା, କେମିତି ଲାଗିଲା ବୋଲି ଲୋକଙ୍କୁ ପ୍ରଶ୍ନ କରୁଛନ୍ତି ବିଭାଗୀୟ ଅଧିକାରୀ। ଲୋକ ଦେଖାଣିଆ ପାଇଁ କରୁଛନ୍ତି ସଚେତନତା କାର୍ଯ୍ୟକ୍ରମ। କାର୍ଯ୍ୟକ୍ରମ ସରିଲା ପରେ ଗୋଡ଼ ଉପରେ ଗୋଡ଼ ଲଦି ମାରୁଛନ୍ତି ଘୁଙ୍ଗୁଡ଼ି। ଫୋନ କଲ୍କୁ ବି କରନ୍ତି ଅଣଦେଖା। ଏଭଳି ମୁନିଗୁଡା ରେଞ୍ଜ ଅଧୀନସ୍ଥ ଅନେକ ଜଙ୍ଗଲ ପୋଡ଼ି ଧ୍ୱଂସ ହେଲାଣି। ଏବିଷୟ ନେଇ ରେଞ୍ଜ ଅଧିକାରୀ ପ୍ରବୀଣ ଦାସଙ୍କ ସହ ଯୋଗାଯୋଗ କରିବାରୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଥିଲା। ବିଷମକଟକରୁ କମଳାକାନ୍ତ ବାତ୍ରାଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।